ଚାଲିଛି ବସନ୍ତର ଋତୁ, ଧରିଲାଣି ଆମ୍ବ ଗଛରେ ବଉଳ। ଖିଲି ଖିଲି ହସୁଛି ବଉଳ ପେନ୍ଥା। ସୂର୍ଯ୍ୟଙ୍କୁ ଅନେଇ ଚାହିଁ ରହିଛି ବଉଳ, ଯାହା ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। ନୂଆ ନୂଆ କଅଁଳ ପତ୍ର ପରେ ଏବେ ବଉଳ ଖେଳୁଛି ଆମ୍ବ ଗଛରେ। ଏମିତି ଖେଳୁ ଖେଳୁ ମଣିଷ ପରି କେବେ ଯେ ପାଗଳ ହୋଇ ଖସି ପଡ଼ିବ, ସେ ନିଜେ ମଧ୍ୟ ଜାଣିନଥାଏ। ଏହି ଆମ୍ବ ବଉଳ ଆମ୍ବ ଫଳ ହେବା ପୂର୍ବରୁ ଗଛରେ ଦେଖାଯାଇଥାଏ। ସେହି ବଉଳ ପେନ୍ଥାରୁ ସୃଷ୍ଟି ହୁଏ ଆମ୍ବ ଫଳ। ତେବେ ଆପଣ କ'ଣ ଜାଣିଛନ୍ତି ବଉଳକୁ ଆମେ କାହିଁକି ଫୁଲ କହୁନା? ଫୁଲରୁ ଫଳ ସୃଷ୍ଟି ହୁଏ ବୋଲି ଆମେ ସମସ୍ତେ ଜାଣିଛେ, କିନ୍ତୁ ଆମ୍ବ ଗଛ ବଉଳରେ ଫଳ ସୃଷ୍ଟି ହେଲେ ମଧ୍ୟ ତାକୁ ଫୁଲ କାହିଁକି କୁହାଯାଏନି? ସାଧାରଣତଃ ଫୁଲ ଗଛର ପତ୍ର କଅଁଳ ପାଖରେ ଫୁଟିଥାଏ, କିନ୍ତୁ ଆମ୍ବ ବଉଳ ଗଛର କେଉଁ ବି ସ୍ଥାନରୁ ବାହାରିପାରେ। ଆମ୍ବ ଗଛର ସମସ୍ତ ଶାଖା ହାଣିଦେବା ପରେ ବି ଗଛର ଗଣ୍ଡିରେ ମଧ୍ୟ ଆମ୍ବ ବଉଳ ଫୁଟିପାରେ। ସେଥିପାଇଁ ତ ଆମ୍ବ ବଉଳକୁ ଫୁଲ କୁହାଯାଏନି। Bureau report, News Today Live.